ଜେକ ସାହାଯ୍ୟରେ ଉପରକୁ ଉଠୁଛି ଦୁଇ ମହଲା କୋଠା। ଆପଣଙ୍କ ଅଞ୍ଚଳରେ ଘର କରିଛନ୍ତି କି? ଆଉ ଭାଙ୍ଗିବାକୁ ପଡ଼ିବ ନାହିଁ, କାରଣ ଆସିଯାଇଛି ନୂଆ ଟେକ୍ନୋଲୋଜି। ଜେକ ଲଗେଇ ଉଠାଇ ହେଉଛି ଘର। କଥାଟା ବିଶ୍ୱାସ ନହେଲେ ବି ସତ। ଭୋଗରଇ ବ୍ଲକର ଅଲୁଡ଼ା ଗ୍ରାମରେ ଥିବା ଏକ ଘର ଉଠୁଥିବାର ଚର୍ଚ୍ଚା। ଖର୍ଚ୍ଚ ହେବ 7 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଥିବା ଏହି ଦୁଇ ମହଲା ଘରଟି ଖୁବ୍ ଚର୍ଚ୍ଚାରେ, କାରଣ ଉପରକୁ ଉଠୁଛି ଏ ଘର। କଥାଟା ଠିକ୍ ବୁଝା ପଡୁନି ନା? ଅସଲ କଥା ହେଲା, ବିନା ଭଙ୍ଗାରେ ଦୁଇ ମହଲା କୋଠା ଘରଟିକୁ ତଳୁ ଆଉ 4 ଫୁଟ ଉଠାଯାଉଛି। କେମିତି ଫାଉଣ୍ଡେସନ ସ୍ଥାନରେ ଧାଡ଼ି ଧାଡ଼ି ଲାଗିଛି 150 ଟନ୍ କେପସିଟ୍ର 100ରୁ ଅଧିକ ଲୁହା ଜେକ୍ ଲାଗିଛି। କାମରେ ଲାଗିଛନ୍ତି ହରିଆଣାରୁ ଆସିଥିବା 15 ଜଣ ଶ୍ରମିକ। ଧୀରେ ଧୀରେ 2 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଠିକାଦାର। ଏମାନଙ୍କ ପାଖରେ ସିନା ସିଭିଲ ଇଞ୍ଜିନିୟରିଂର ସର୍ଟିଫିକେଟ୍ ନାହିଁ, କିନ୍ତୁ ଅଭିଜ୍ଞତା ସଫଳତା ଆଣିଦେଇଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ଉଠାଯାଉଛି 10 ବର୍ଷ ତଳର ଏହି ଦୁଇ ମହଲା କୋଠା? ମାଲିକ ରାଜେନ୍ଦ୍ର କୁମାର ପ୍ରଧାନ କହିବା ଅନୁସାରେ, ରାସ୍ତା କାମ ଯୋଗୁଁ 9 ଫୁଟ ତଳେ ରହିଯାଇଛି ତାଙ୍କ ଗ୍ରାଉଣ୍ଡ ଫ୍ଲୋର। ବର୍ଷା ହେଲେ ଅଣ୍ଟାଏ ପାଣି। ତେଣୁ ଘର ଭାଙ୍ଗି ଆଉ ଥରେ ଘର ତିଆରି କରିବା ପାଇଁ ସମସ୍ତେ କହୁଥିଲେ। ହେଲେ ୟୁଟ୍ୟୁବ୍ ଦେଖି ସେ ହରିୟାଣାରୁ 15 ଜଣ ମିସ୍ତ୍ରୀ ଆଣି ଦିନ ରାତି ସେ କାମ କରୁଛନ୍ତି। ପ୍ରାୟ 4 ଫୁଟ ଉଠିଗଲାଣି, ଆଉ ମାତ୍ର 5 ଫୁଟ ଉଠିବ। ଘରର କିମ୍ବା ଉପର ମହଲାର ରହୁଥିବା ଲୋକଙ୍କ କାହାର କିଛି ଅସୁବିଧା ହେଉନାହିଁ। ଘର ନ ଭାଙ୍ଗି ଉପରକୁ ଉଠାଯିବା ଘଟଣା ଭୋଗରାଇରେ ପ୍ରଥମ। 13 ବର୍ଷ ପୂର୍ବରୁ ରୁଷ ଓ କାନାଡ଼ାର ବହୁଳ ବ୍ୟବହାର ହେଉଥିବା ବେଳେ କିଛି ବର୍ଷ ତଳେ ମୁମ୍ବାଇରେ ଏକ 36 ମହଲା କୋଠା ଉପରକୁ ଉଠାଯିବା ଘଟଣା ଏବଂ ଓଡ଼ିଶାର ମଧ୍ୟ 3 ମହଲା ଘର ଉଠାଯିବା ଘଟଣା ବେଶ୍ ଚର୍ଚ୍ଚାକୁ ଆସିଥିଲା। ଭୋଗରାଇରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।